ଶେଷ ହେଲା 21 ବର୍ଷର ଅପେକ୍ଷା, ଆଉ ଟୋକିଓରୁ ଆସିଲା ଗର୍ବ କରିଦେଲା ଭଳି ଖବର। ଭାର ଉତ୍ତୋଳନରେ ପଦକ ଜିତି ଇତିହାସ ରଚିଲେ ମୀରାବାଇ ଚାନୁ। ରୌପ୍ୟ ପଦକ ଜିତି ଟୋକିଓ ଅଲିମ୍ପିକ୍ସରେ ଭାରତର ଖାତା ଖୋଲିଛନ୍ତି। 49 କେଜି ବର୍ଗରେ ଚାନୁ ଦ୍ୱିତୀୟ ସ୍ଥାନରେ ରହି ଏହି ସଫଳତା ହାସଲ କରିଛନ୍ତି। ତେବେ ଭାର ଉତ୍ତୋଳନରେ ରୌପ୍ୟ ପଦକ ଜିତିବାରେ ସେ ହେଉଛନ୍ତି ପ୍ରଥମ। ପୂର୍ବରୁ 2000 ମସିହାରେ ସିଡନୀ ଅଲିମ୍ପିକ୍ସରେ ଦେଶକୁ ପ୍ରଥମ ମହିଳା ଭାରୋତ୍ତୋଳନ ପଦକ ଦେଇଥିଲେ କର୍ଣ୍ଣମ ମାଲେଶ୍ୱରୀ। ସିଡନୀ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତି ସେ ସଫଳତା ହାସଲ କରିଥିଲେ। ବର୍ତ୍ତମାନ ଟୋକିଓରେ ରୌପ୍ୟ ପଦକ ଜିତି ଦେଶ ପାଇଁ ଗର୍ବ ଆଣିଛନ୍ତି ମୀରାବାଇ ଚାନୁ। ତାଙ୍କର ଏହି ସଫଳତା ପରେ ଏବେ ସାରା ଦେଶରେ ଖୁସି ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମଧ୍ୟ ଚାନୁକୁ ଶୁଭେଚ୍ଛା ଜଣାଇଛନ୍ତି। 2016 ରିଓ ଅଲିମ୍ପିକ୍ସରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ ମୀରାବାଇ। ଆଉ ଏବେ ଟୋକିଓରେ ଭାରତର ଟେକ ରଖିଛନ୍ତି ଏହି ଖେଳାଳି। କ୍ଲିନ୍ ଆଣ୍ଡ ଜର୍କରେ 115 ଆଉ ସ୍ନେଚ୍ରେ 87 ସହ ମୋଟ 202 କେଜିର ଭାର ଉଠାଇ ଏହି ସଫଳତା ପାଇଛନ୍ତି ମୀରାବାଇ ଚାନୁ। ସେହିପରି ଚୀନର ହୋ ଜିଓଇ ମୋଟ 210 କେଜି ଭାର ଉଠାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। Bureau report, Kanak news.